ଗଞ୍ଜାମ ଜିଲ୍ଲାର ତପ୍ତପାଣି ଅଞ୍ଚଳରେ ମୃଦୁ ଭୂମିକମ୍ପ। 1 ମିନିଟ୍ ପାଇଁ ଅନୁଭୂତ ହୋଇଥିଲା ଭୂମିକମ୍ପର ଝଟକା, ଯାହାଫଳରେ ଭୟଭୀତ ହୋଇ ଘର ବାହାରକୁ ଦୌଡ଼ି ଆସିଲେ ଲୋକେ। ଖବର ଅନୁଯାୟୀ, ବୁଧବାର ଦିନ ସକାଳ 10ଟା 5 ମିନିଟ୍ ସମୟରେ ଗଞ୍ଜାମ ଜିଲ୍ଲାର ତପ୍ତପାଣି ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରାୟ 1 ମିନିଟ୍ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ ଲୋକମାନେ ଘରୁ ବାହାରକୁ ଦୌଡ଼ି ଆସିଯାଇଥିଲେ। ତେବେ ଏହି ମୃଦୁ ଭୂମିକମ୍ପରେ ବିଶେଷ ଧରଣର କ୍ଷତି ହୋଇନଥିବାର ସୂଚନା ମିଳିଛି। ଅନ୍ୟପଟେ ଗଜପତି ଜିଲ୍ଲାର ମୋହନା ଓ ଆର୍ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ବୁଧବାର ସକାଳ ପ୍ରାୟ 9ଟା 45 ମିନିଟରେ ପ୍ରାୟ 3ରୁ 4 ସେକେଣ୍ଡ ପାଇଁ ମୃଦୁ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିଶେଷ କରି ମୋହନା, ଲୁହାଗୁଡ଼ି, ଚାନ୍ଦିପୁଟ, ଅଡ଼ବା, ଚନ୍ଦ୍ରଗିରି, ମହେନ୍ଦ୍ରଗଡ଼ ଓ ଆର୍ ଉଦୟଗିରି ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।